3200 ଟଙ୍କା ଶସ୍ତା ହେଲା ସୁନା। ଜୁନ ଶେଷ ଓ ଜୁଲାଇ ପ୍ରଥମ ସପ୍ତାହରେ ଏତିକି ହିଁ ରହିବ ସୁନାର ଦର। ସୁନା କିଣିବାକୁ ମନ ବଦଳାଉଛନ୍ତି କି? ଜୁନ ଓ ଶେଷ ଜୁଲାଇ ପ୍ରଥମ ସପ୍ତାହରେ ଏତିକି ରହିବ ସୁନାର ଦର। ଯଦି ଆପଣ ବିବାହ ସିଜନରେ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଓ ଖୁସି ଖବର ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ସୁନା ସର୍ବକାଳୀନ ଦରଠାରୁ 10 ଗ୍ରାମ ପିଛା 3200 ଟଙ୍କା ଏବଂ ରୂପା କିଲୋଗ୍ରାମରେ 11,000ରୁ ଅଧିକ ଶସ୍ତା ହୋଇଯାଇଛି। ବାସ୍ତବରେ 10 ଗ୍ରାମ ପିଛା 59,000 ଟଙ୍କାରେ ସୁନା ଶସ୍ତା ହୋଇଛି ଏବଂ ରୂପା 68,000 ଟଙ୍କା ହ୍ରାସ ପାଇଛି। ବାସ୍ତବରେ ନୂଆ ବ୍ୟବସାୟ ସପ୍ତାହ ଆଜିଠୁ ଆରମ୍ଭ ହୋଇଯାଇଛି। ଆଜି ନୂଆ ବ୍ୟବସାୟ ସପ୍ତାହର ପ୍ରଥମ ଦିନ। ଏହା ପୂର୍ବରୁ ଗତ ବାଣିଜ୍ୟ ସପ୍ତାହରେ ସରାଫା ବଜାରରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 1100 ଟଙ୍କା ଏବଂ ରୂପାର ମୂଲ୍ୟ କିଲୋଗ୍ରାମରେ 4100ରୁ ଅଧିକ ରେକର୍ଡ କରାଯାଇଥିଲା। ଏହିଭଳି ପରିସ୍ଥିତିରେ ନୂତନ ବ୍ୟବସାୟ ସପ୍ତାହର ପ୍ରଥମ ଦିନରେ ଭାରତୀୟ ସ୍ୱର୍ଣ୍ଣ ବଜାରରେ ସୁନା ଓ ରୂପା କିପରି ଗତି କରେ, ତାହା ଉପରେ ସମସ୍ତଙ୍କର ନଜର ରହିବ। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର ସ୍ଥିର ରହିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 54,250 ଟଙ୍କା ଓ 59,180 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,400 ଟଙ୍କା ଓ 59,330 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 54,550 ଟଙ୍କା ଥିବା ବେଳେ 24 କ୍ୟାରେଟର ମୂଲ୍ୟ 59,510 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 54,250 ଟଙ୍କା ଓ 59,180 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 68,300 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଏହାପରେ ଶୁକ୍ରବାର ଦିନ 24 କ୍ୟାରେଟ ସୁନା ଶସ୍ତା ହୋଇ 58,895 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 53,490 ଟଙ୍କା ଥିଲା। ଏହାପରେ 18 କ୍ୟାରେଟର ମୂଲ୍ୟ 43,796 ଟଙ୍କା ଥିବା ବେଳେ 14 କ୍ୟାରେଟର ମୂଲ୍ୟ 34,161ରେ ବିକ୍ରି କରାଯାଇଥିଲା। ଏମ୍ସିଏକ୍ସ ଏବଂ ଆନ୍ତର୍ଜାତୀୟ ବଜାରର ସୁନା ଏବଂ ରୂପା ହାରର ଟିକସମୁକ୍ତ, ତେଣୁ ଦେଶର ବଜାର ହାର ମଧ୍ୟରେ ପାର୍ଥକ୍ୟ ରହିଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।